ଆପଣମାନେ ଏମିତି ମାଛ ଆରାମସେ ଆଉ ସହଜ ଉପାୟରେ ଧରିପାରିବେ। ଏତେ ଗୁଡ଼ିଏ ମାଛ ସକାଳୁ ସକାଳୁ।
ହାଇ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ମାଛ ଧରିବାର ଗୋଟେ ସହଜ ଉପାୟ ତ ଆପଣମାନଙ୍କୁ ଦେଖେଇବି, ଆଉ କେଉଁ ଉପାୟରେ ମାଛ ଧରିପାରିବେ, ଅତି ସହଜ ଉପାୟ। ପୁରା ଏତେ କୁହୁଡ଼ି ପଡ଼ିଛି, ଆଉ କୁହୁଡ଼ିରେ
କ'ଣ ସକାଳୁ ସକାଳୁ ବସ୍ତା କରିଦେଲା ବାଟିଲାଣି ନା କ'ଣ? ଫାଇନାଲି ନଦୀରେ ଆସିନା ପହଞ୍ଚିଗଲୁଣି। ଆଉ ସକାଳୁ ସକାଳୁ ଭାଇ ମାଛ ଧରା ଚାଲିଛି ଆମର।
ବାପରେ ବାପ, କେତେ ମାଛ! ଓହୋ, ସକାଳୁ ସକାଳୁ ମାଛ। ନନା ମାଛ ଧରୁଛନ୍ତି। ବଡ଼ ନଦୀ, ଆଉ ନଦୀକି କାଲି ଟଣା ହେଇଥିଲା ମାଛ। ପୁରା ପୁରା ଧରିଲେ ପାଇଗଲା ତ ମାଛ। ସକାଳୁ ସକାଳୁ ଦେଖନ୍ତୁ ମାଛ, ଏତେ ମାଛ ଜାଲରେ ଦେଖନ୍ତୁ, ଏତିକି ମାଛ ମାଛ।
ଏଇ ଦେଖନ୍ତୁ ଜାଲ।
ଆଉ ବ୍ୟାଗ ଚାଲିଲା। ସକାଳୁ ଦେଖନ୍ତୁ। ଆଉ ମାଛ ଧରାଧରି ସରିଲା, ବର୍ତ୍ତମାନ କାଇ ଝରା ଯିବ। କ'ଣ ଏ କାଇ ପୁରାଟା କି ପାରିବ ଅପାର କାଇ ପତୁଆ। ଆଗରୁ ଠିକ ଠାକ ନା, ମାନେ ରେଡ଼ି ରାଡ଼ି କରି ନା କ'ଣ ସବୁ ଚାଲିଛି? ପାଣି କ'ଣ ଚୋରି ହେବ? ପାଣି ଆଣିବାକୁ ଯାଇଛନ୍ତି। ଡାହୁଆଟା କଣ ଡାହୁଆଟା?
ବାପା ମା ଲୋ, କାମୁଡ଼ୁଛନ୍ତି। ସକାଳୁ ସକାଳୁ କାହିଁକି ନା ଏମାନେ ଏଇ ଜନ୍ତୁରାକ ଆଉ ଥଣ୍ଡାକୁ ବାହାରିବେନି ଜମା। ଏପଟେ ପଞ୍ଜରା ମଞ୍ଜରା ବାଡ଼େଇ ଦେଲା କଣ କାଠିଆକୁ। ଲୁଣ ସକାଳୁ ସକାଳୁ, କାହିଁକିନା ପାଣିରେ ପଶିଲେ ଥଣ୍ଡା ଲାଗିବ, ସେଇଥିପାଇଁ ଆଣା ହେଇଥିଲା ପୁଆଳ ନାଇଁ ଶ୍ୱଶୁର। ଆଗରୁ ପୁରା ପ୍ରିପାରେସନ୍। ଆଉ ସେନେ ମାଛ ଧରା ହେଇସାରିଲାଣି। ଆଉ ଦେଶୀ ଯୁଗାଡ଼। ମାଛ ଧରିବାର ସହଜ ଉପାୟ ଦେଖନ୍ତୁ। ସେଟା ଜଣେ ସେପରି ଜାଲ ଧରିକି ମାଛ ଧରିସାରିଲାଣି। ଏଇଟା ଗୋଟେ ଜାଲ ଏଠି ବସିଛି,
ଜାଲ ବସିଛି ଦେଖନ୍ତୁ। ଫାଇନାଲି ମାଛ ଧରାଧରି ଏଠି ସରିଲାଣି। ଆଉ ଜାଲ ଅଣା ହେଇଥିଲା, ଜାଲରେ ଦେଖନ୍ତୁ କେତେ ପରିମାଣ ମାଛ। ଆପଣମାନେ ଏମିତି ମାଛ ଆରାମସେ ଆଉ ସହଜ ଉପାୟରେ ଧରିପାରିବେ। ଏତେ ଗୁଡ଼ିଏ ମାଛ ସକାଳୁ ସକାଳୁ ଦେଖନ୍ତୁ, ଏହାକୁ ଧରିପାରିବେ ଆପଣମାନେ। ଆଉ କିଛି ନାହିଁ, କେବଳ 100 ଟଙ୍କା ଦେଇକିନା ଗୋଟେ ଜାଲ ଆଣିକିନା ଆଉ ଏଠି ଆମର ନଦୀ ନାଳ ଆଉ ଯେକୌଣସି ଜାଗାରେ ଆପଣମାନେ ବସେଇଦେଲେ ମାଛ ହେଉଛି ଧରିପାରିବେ ଡେଲି ସକାଳୁ। ଦେଖନ୍ତୁ, ଆମର ଏଇଟା ନଦୀ, ଆଉ ନଦୀ ସେଟା ଦେଖନ୍ତୁ, ସେଠି ଜାଲି ପଡ଼ିଛି ଗୋଟେ, ବସା ହେଇଛି, ଉଠାଇନି। ଆଉ ଏଠି ଏତେ ଗୁଡ଼ିଏ ମାଛ ଧରା ସରିଲାଣି।
ପୁଟା ବାହାର କରିଦେଲେ ଭଲ ହୁଅନ୍ତା।
ଆଉ ଏଠି ଦେଖନ୍ତୁ।
ପୁଟା ନିକଳେଇ ଦେବା।
ପୁଟା ନିକାଳି ଦିଅ। କେତେ ଧରିଲ ମାଛ ମୋ ଖାଲି? ସକାଳୁ ସକାଳୁ ଥଣ୍ଡା ପ୍ରବଳ ହେଉଛି, ଥଣ୍ଡାକୁ ଖାତିର ନ କରି ଆଉ ମାଛ ଧରିବା ପାଇଁ ପଳା ଆସିଛୁ।
ସବୁ ମାଛ ନେବେ, ଜାଲଟାକୁ ବି ନେଇଯିବେ।
ଫଟାଫଟ ଧୁଅ, ଫଟାଫଟ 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 ଧୁଅ।
କିଛି ନାହିଁ, ସକାଳ ପଖାଳ ଖିଆଟା ଆମର।
କୁଆଡ଼ୁ ଖାଲି ଗୋଟେ ଗୋଟେ ନା ବାହାରୁଛ ସବୁ। କୁରକୁଟି ସକାଳୁ ସକାଳୁ ସେପରି ଆଉ ଦୁଇଟା ଆଇଟମ୍। ସକାଳୁ ମାଛ ଧରିକି ଦେଖନ୍ତୁ କେମିତି ଏଠି ନିଆଁ, ଏଇଟା କ'ଣ ଦିଅନ୍ତି ନିଆଁ ସେଙ୍କ ନା ଏଇଟା? ଇଏ ହେଉଛି ଆମ ଆଦିବାସୀ ଫୁଲ, ପୁରା କଞ୍ଚା ଆଦିବାସୀ, ଆଦିବାସୀ ଫୁଲ ଆଦିବାସୀ। ଆମେ ବହୁତ ଖୁସି, ଆଦିବାସୀ ହେଲେ ବି ଆମେ ବହୁତ ଖୁସି ସତ। କାହିଁ ଦେଖିବ କି? ଦେଖ ଏଠି ମାଛ, ଏଠି ହେଉଛି କଲେଇ, ଦେଶୀ କଲେଇ। ଏଇଟା ଆମର କୁରକୁଟି। ଇଏ ହେଉଛି ଦେହ ପାଇଁ ଫୁଲ ହିତ ନାଇଁ? ଏଇଟା ନା କ'ଣ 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 କ'ଣ?
କରୋନା ରୋଗ।
କରୋନା ରୋଗ ଛାଡ଼ିବା ପାଇଁ ହେଉଛି। ଆଉ ଏଇ ଯେଉଁ କରୋନା ରୋଗ ଛାଡ଼ିବା ପାଇଁ ଏଇଟା ହେଉଛି ଫାଇନାଲି ବତେଇଦେଲେ ଆମର ଭାଇ। ମାଛ ଧରା ସରିଲା, ଆଉ ବାହାରିଲୁ ବର୍ତ୍ତମାନ ଫାଇନାଲି।
ମାଛ ଧରା ଧରି ସଇଲା, କାଇ ଧରା ଧରି ସଇଲା।
ଆସି ଆଦିବାସୀ। ଆଉ ମାଛ ଧରା ଧରି ସରିଲା, କାଇ ଧରା ଧରି ସରିଲା ଭାଇ, ଫାଇନାଲି ଚାଲିଲେ। ଦେଖନ୍ତୁ, ଆଉ ଫାଇନାଲି ମାଛ ଧରା ଧରି ସରିଲା, କାଇ ଧରା ଧରି ସରିଲା। ଆଦିବାସୀ ବହୁତ ଖୁସି। ଏ ହେଉଛି ଆମ ଭିଲେଜ, ଆମ ହେଉଛି ଗାଁ ମାନଙ୍କରେ ଏଇଭଳିଆ ଦୃଶ୍ୟ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି କୁରକୁଟି। ସକାଳୁ ସକାଳୁ ଏଇଭଳିଆ ଦୃଶ୍ୟ ଦେଖିପାରିବେନି କୌଣସି ଜାଗାରେ। ହଁ, ଇଏ ଦେଖନ୍ତୁ ମାଛ, କାହିଁକି ଆଉ ଗୋଟେ ଜଣେ ବି ଧରିନା ପଡ଼ିଲାନି ଗୋଟେ ମାଛ। ତ କେବଳ ଏଇ ଯେଉଁ ଜିନିଷଟାକ ଆମ ଭିଲେଜ ଗାଁ ଗହଳି ଦେଖିପାରିବେ। ଆଉ ଏମିତି ଦୃଶ୍ୟ କୌଣସି ଜାଗା ଦେଖିପାରିବେନି। ଦେଖ, କୁହୁଡ଼ି ଏପର୍ଯ୍ୟନ୍ତ ପଡ଼ିଛି, ଛାଡ଼ିନି, 10ଟା ହେଲାଣି ଛାଡ଼ିନି। ଆଉ ମାଲ ମାଟା ଆଦିବାସୀ ବହୁତ ଖୁସି। ଯଦି ଭାଇମାନେ ଭିଡ଼ିଓଟି ଭଲ ଲାଗିଥାଏ, ଆଉ ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ମାଛ ରହିବ ନାହିଁ ନଦୀରେ, ଆମେ ପୁରା ବଗ ଭଳିଆ ସକାଳୁ ସକାଳୁ ମାଛ ନେଇକି ପଳେଇ ଆସିଲୁଣି। ଆଉ ଫାଇନାଲି ଘରେ ପହଞ୍ଚିଗଲୁଣି ଭାଇ। ଭାଗେ ଭାଗେ ଦେବ ଭାଇ, ହେଲା ଭାଗେ ଦେବ। ସକାଳୁ ସକାଳୁ ଆମ ଘରେ ପହଞ୍ଚିଗଲାଣି ମାଛ। ଆଉ ଯାଇଥିଲୁ ଜଙ୍ଗ ନଦୀକୁ, ସରସ୍ୱତୀ ଆଉ ଗାଧୋଇ ଦେ। ଓହୋ, ମୁଁ ଆଣିଦେଲି ତ ନାଇଁ, ତୁ ପୁଣି କହୁଛୁ ବାପାକୁ ପୁଣି ପଠେଇ ଦେଉଛୁ ନାଇଁ କି? ହେଁ।
ଧୋଇକିରି ଜାଣି।
ଦେଖନ୍ତୁ ମା, ରେଡ଼ି କଲାଣି ମାଛ, ଧୁଆ ଧୁଇ ହେଲାଣି, ଭଜା ଭଜି ହେବ। ଆଉ ମାଛ ଛଣାଛଣି ଚାଲିଛି। ମାଛ ଧରିନା ତ ଆଣିଲୁ, ଫାଇନାଲି ମାଛ ଛଣାଛଣି ଚାଲିଛି।